ଅମ୍ଳ ମାନେ କ'ଣ? ଯେଉଁଟା ପାଟିକି ଟିକେ ଆମ୍ବିଳିଆ ଲାଗିଲା। ଆମେ ଗଞ୍ଜାମ ଭାଷା କ'ଣ କହୁଛେ? ଆମ୍ବିଳିଆ ବା ଖଟା। କ'ଣ ପାଟିକି କ'ଣ ଲାଗିଥିବ? ଇଏ ଅମ୍ଳ ଗୁଡ଼ିକ ପାଟିକି କ'ଣ ଲାଗିବ କୁହ? ଖଟା ଲାଗିବ। ହେଲେ କଥା ଉଠୁଛି, ସାର୍, ଆମେ ଯେଉଁ ଜିନିଷଟାକୁ ଚାଖିଲେ ତାହା ଯଦି ଖଟା ଲାଗିଲା ମାନେ ସେଟା ଅମ୍ଳ କି? ଠିକ୍ କଥା। କିନ୍ତୁ ଆମେ ସବୁ ଜିନିଷ ଚାଖି ପାରିବାନି। ଆମେ ମନେକର କିଏ ଗୋଟେ କ'ଣ ଗୋଟେ ଜିନିଷଟେ ଦେଇଦେଲା, ତାକୁ ମନେକର ସିଏ ମନେକର କହିଲା ଏଇଟା ଅମ୍ଳ ନା କ୍ଷାର, ଆମେ ସବୁ କ'ଣ ପାଟିରେ ମାରିବାଟା ଠିକ୍? ଆତଙ୍କ ଭାଇ ମନେକର ତା କିଏ ମନେ ସିଏ ତାକୁ ମନେକର କିଏ ଗୋଟେ ତାଟିଆରେ କ'ଣ ଗୋଟେ ଦେଇଛି ଆତଙ୍କ ଭାଇ, ଆତଙ୍କକୁ କିଏ କହିଲା ଏଇଟା ଅମ୍ଳ ନା କ୍ଷାର ସୂଚନା ଦିଏ, ସେ ପାଟିରେ ମାରିଦେବ, ଠିକ୍? ଆତଙ୍କ ଭାଇ ଯେଉଁ ଜିନିଷ ଦିଆହେଲା ତାକୁ ପାଟିରେ ମାରିଦେବାଟା ଠିକ୍? କ'ଣ ପାଇଁ? ଆମ ସାର୍ ପଢ଼େଇଛେ, ଯେଉଁଟା ପାଟିକି ଖଟା ଲାଗେ ସେଇଟା ଅମ୍ଳ, ଯେଉଁଟା ଖାରିଆ ଲାଗିବ ସେଇଟା କ୍ଷାର, ଯେଉଁଟା ଲୁଣିଆ ଲୁଣିଆ ଟିକେ ଲାଗିବ ସେଇଟା ହେଉଛି ଲବଣ। ଯଦି ପାଟିରେ ମାରି ଦେଇଥିବ, ସେ ବିଷ ଦେଇଥିବ କ'ଣ ଦେଇଥିବ, କି ଗ୍ୟାରେଣ୍ଟି? ଏମିତି ତ ତା ନା ଆତଙ୍କ ବେଲେ ସମସ୍ତଙ୍କୁ ଆତଙ୍କାୟିତ କରିକି ସେ ରଖିଛି, ସେଥିଲାଗି ତା ନା ଆତଙ୍କ ଦିଆହେଇଛି, ହଁ ନା ନାଇଁ? କିଏ କାଳେ ଦୁଶ୍ମନ ହେଇକି କ'ଣ କିସ ଦେଇଦେଇଥିବ। ତେଣୁ ସବୁ ଆଗ ଜିନିଷ ଆମେ ପାଟିରେ ମାରିବା ଠିକ୍ ନାହିଁ। ବୈଜ୍ଞାନିକମାନେ ଗୋଟେ ଚ୍ୟାଲେଞ୍ଜ ପଡ଼ିଲା, ହେଇରେ ଅମ୍ଳ ବେଲେ ପିଲାମାନେ ଜାଣିଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଜାଣିଛନ୍ତି କ'ଣ, ଯେଉଁଟା ପାଟିକି ଟିକେ ଆମ୍ବିଳିଆ ଆମ୍ବିଳିଆ ଲାଗିଲା, ଖଟା ଲାଗିଲା, ସେଇଟା ହେଉଛି ଅମ୍ଳ। କିନ୍ତୁ ସବୁ ଜିନିଷକୁ ଆମେ ପାଟିରେ ମାରିବା ଠିକ୍ ନାହିଁ, ହଁ ନା ନାହିଁ? ତାଙ୍କେ ଆବିଷ୍କାର କ'ଣ କଲେ ନା ଅମ୍ଳ ଆଉ କ୍ଷାରକୁ ଚିହ୍ନଟ କରିବା ପାଇଁ ଗୋଟେ ସୂଚକ ଆବିଷ୍କାର କଲେ। କ'ଣ? ସୂଚକ। ତେବେ କଥା ଉଠୁଛି, ସାର୍, ସୂଚକ ମାନେ କ'ଣ? ନୂଆ ୱାର୍ଡ଼ଟା ଆସିଲା ସୂଚକ। ସୂଚକ ମାନେ କ'ଣ? ଇଏ ହେଉଛି ଗୋଟେ ପଦାର୍ଥ। ସୂଚକଟା ହେଉଛି ଗୋଟେ କ'ଣଟା? ଗୋଟେ ପଦାର୍ଥ ହେଉ କିମ୍ବା ବସ୍ତୁ ହେଉ, କିମ୍ବା ସେ କଠିନ ହେଉ କିମ୍ବା ତରଳ ହେଉ, ଯାହା ବି, ଇଏ କ'ଣ କରିବ? ଅମ୍ଳ ଆଉ କ୍ଷାରକୁ ଜାଣିବା ପାଇଁ ଇଏ ସାହାଯ୍ୟ କରିବ। ଗୋଟେ ଜିନିଷଟା ସେଇଟା ଅମ୍ଳ ନା ଗୋଟେ ଜିନିଷଟା କ୍ଷାର, ତାକୁ ଜାଣିବା ପାଇଁ, କିମ୍ବା ଲବଣ, ତାକୁ ଜାଣିବା ପାଇଁ ଏ ସୂଚକ ଗୁଡ଼ିକୁ ବ୍ୟବହାର କରାଯାଉଛି। ହେଲେ ପ୍ରଥମରେ ଆମର କ'ଣ ନା ଅମ୍ଳ ଆଉ କ୍ଷାର କେମିତି ସୂଚନା ପାଇବା, ଅମ୍ଳ କେଉଁ ଜିନିଷଟା ଅମ୍ଳଟା, କେଉଁ ଜିନିଷଟା କ୍ଷାରଟା, ତା ବିଷୟରେ କେମିତି ସୂଚନା ପାଇବା ନା ପ୍ରଥମ ଥର ପାଇଁ ଏ ଯେଉଁ ସୂଚକ ବୋଲିକିରି ଲିଟମସ୍ ଦ୍ରବଣକୁ ବ୍ୟବହାର କରାଗଲା। କାହାକୁ? ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ ୟାର ରଙ୍ଗଟା କ'ଣ ଜାଣିଛ? ଲିଟମସ୍ ଦ୍ରବଣଟା କେମିତି ଦେଖିବାକୁ? ତମେ ଭାବୁଛ ସାର୍ ଦ୍ରବଣ ମାନେ କ'ଣ ତରଳ ପଦାର୍ଥ ହେଇଥିବ ବୋଲେ ଏଇଟା ପାଣି ଭଳିଆ ନା କ'ଣ? ଏଇଟା ହେଉଛି ନୀଳ ଲୋହିତ ରଙ୍ଗର। କ'ଣ? ନୀଳ ଲୋହିତ। ବୁଝିଲା? ଏ ଯେଉଁ ଲିଟମସ୍ ଦ୍ରବଣଟା ରହିଲା, ଲିଟମସ୍ ଦ୍ରବଣର ନା ମାନେ ରଙ୍ଗଟା କେଉଁ ଟାଇପ୍ର? ନୀଳ ଲୋହିତ। କେଉଁଥିରେ ପ୍ରସ୍ତୁତ କରାଗଲା ନା ଥାଲୋଫାଇଟା। ଥାଲୋଫାଇଟା ଗୋଟେ ପ୍ରକାର କ'ଣ? ଥାଲୋଫାଇଟା ଗୋଟେ ଜୀବ, ବୁଝିଲା? ଉଦ୍ଭିଦ ଜାତୀୟ ଶୈବାଳ। ଥାଲୋଫାଇଟାଟା ଗୋଟେ କ'ଣଟା? ଶୈବାଳଟା। ଏ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ କ'ଣ ପ୍ରସ୍ତୁତ ହେଉଛି? ଲିଟମସ୍। ଏକ ତାକୁ ଆମେ ଦ୍ରବଣ ହିସାବରେ ୟୁଜ୍ କରିପାରିବା, କିମ୍ବା ଲିଟମସ୍ ତୁମେମାନେ ପଢ଼ିଛ କ'ଣ? ପେପର। ଲିଟମସ୍ ପେପର ବିଷୟ ତୁମେ ଜାଣିଛ ନା ଜାଣିନ କୁହ? ଲିଟମସ୍ ପେପର, ଏ ଲିଟମସ୍ ପେପର କେତେ ପ୍ରକାର କାହିଁ କହିଲ? ଲିଟମସ୍ ପେପର କେତେ ପ୍ରକାର କାହିଁ କହିଲ? ଦୁଇ ପ୍ରକାର। ଏକ ତ ନୀଳ ଲିଟମସ୍, ଦୁଇରେ ନାଲି ଲିଟମସ୍। ଜାଣିଛ ତ ଲିଟମସ୍ ଦୁଇ ପ୍ରକାର, ନୀଳ ଲିଟମସ୍ ଆଉ ନାଲି ଲିଟମସ୍। ଯଦି ଚାହୁଁଛ ଲେଖିଦେବା। ଏ ଲିଟମସ୍ କେତେ ପ୍ରକାର କୁହ? ନୀଳ ଆଉ ଲାଲ। ଏ ନୀଳ ଲିଟମସଟା କ'ଣ କରୁଥିବ ନା ଏ ନୀଳ ଲିଟମସଟା ଅମ୍ଳରେ ବୁଡ଼େଇବ ବୋଲେ କ'ଣ ହେବ? ନୀଳ ଲିଟମସଟା ଲାଲ ହେଇଯିବ। ନୀଳ ଲିଟମସଟା କ'ଣ ହେବ? ଲାଲ ହେଇଯିବ। କେଉଁଥିରେ? ଅମ୍ଳରେ। ଯେତେବେଳେ ଆମେ ନୀଳ ଲିଟମସଟାକୁ କେଉଁଥିରେ ବୁଡ଼େଇବା? ଅମ୍ଳରେ ବୁଡ଼େଇବା, ସେ ନୀଳ ଲିଟମସଟା କ'ଣ ହେଇଯିବ? ଲାଲ ହେଇଯିବ। ଯଦି ଲାଲ ଲିଟମସଟା ଆମେ କ'ଣ ବୁଡ଼େଇବା? ଅମ୍ଳରେ ବୁଡ଼େଇଲେ କିଛି ହେବନି। ଯଦି କ୍ଷାରରେ ବୁଡ଼େଇବା, କ୍ଷାରରେ ଯଦି ଲାଲ ଲିଟମସକୁ ବ୍ୟବହାର କରିବା, ଲାଲ ଲିଟମସ୍, ବୁଝିଲା, ଇଏ କ'ଣ ହେଇଯିବ? ନୀଳ। କ୍ଷାରରେ ଲାଲ ଲିଟମସଟା କ'ଣ ହେବ? ନୀଳ। ଆଉ ନୀଳ ଲିଟମସଟା ଅମ୍ଳରେ ଲାଲ। ବୁଝିଲା? ଏତିକି ବୁଝିପାରିଲ? ତାପରେ ଇଏ ଥିଲା କ'ଣ? ସୂଚକର ପ୍ରାରମ୍ଭ ଅବସ୍ଥା, ଯେଉଁଥିରେ କି ଆମେ କ'ଣ କଲେ ନା ଲିଟମସ୍ ଦ୍ରବଣକୁ କିମ୍ବା ଲିଟମସ୍ ପେପରକୁ ବ୍ୟବହାର କଲେ। ବୁଝିପାରିଲ? କିଛି ଇମ୍ପୋର୍ଟାଣ୍ଟ ବିଟ୍ ଏଥିରେ ରହିଲା କ'ଣ ନା ଲିଟମସ୍ ପେପର କିମ୍ବା ଲିଟମସ୍ ଦ୍ରବଣ। ଲିଟମସ୍ ପେପର ତ ଦୁଇ ପ୍ରକାର, କିନ୍ତୁ ଲିଟମସ୍ ଦ୍ରବଣର ରଙ୍ଗଟା କ'ଣ କୁହ? ନୀଳ ଲୋହିତ। ଆଉ ଏଇଟା କେଉଁଥିରେ ପ୍ରସ୍ତୁତ ହେଉଛି ନା ଥାଲୋଫାଇଟା ଶ୍ରେଣୀର ଗୋଟେ ଶୈବାଳ।
ଆଉ ୟାର ରଙ୍ଗଟା ତ ବୁଝିଲେ। ଆଉ ଲିଟମସ୍ ପେପର କେତେ ପ୍ରକାର? ଦୁଇ ପ୍ରକାର। ଏକ ତ ନୀଳ ଲିଟମସ୍, ଦୁଇରେ ଲାଲ ଲିଟମସ୍। ନୀଳ ଲିଟମସ୍ଟା କ'ଣ କରୁଛି? ଅମ୍ଳକୁ ଲାଲ କରିଦେଉଛି। ଆଉ କ୍ଷାରରେ ଲାଲ ଲିଟମସ୍ଟା ବୁଡ଼ିଗଲେ କ'ଣ ହେଇଯିବ? ନୀଳ ହେଇଯିବ। ଏତିକି ବୁଝିଲା। ବର୍ତ୍ତମାନ କ'ଣ ପଢ଼ିବା? ଏ ଲିଟମସ୍ ବ୍ୟତୀତ ଆଉ କେତେଟା ମଧ୍ୟ ସୂଚକ ଅଛି, ଯେଉଁଟାକି ଗୋଟେ ଟେବୁଲଟା ଆମେ କରିଦେବା। ବୁଝିଲା? ସୂଚକ ବିଭିନ୍ନ ପ୍ରକାର ଅଛି, କିନ୍ତୁ ସେଇ ଭିତରୁ ତିନିଟା ସୂଚକକୁ ନିଆହେଉଛି, ତିନି ପ୍ରକାର ସୂଚକ। ବୁଝିଲା? କିଛି ହେଉଛି ପ୍ରାକୃତିକ ସୂଚକ, କିଛି ହେଉଛି ସଂଶ୍ଳେଷିତ ସୂଚକ, ଆଉ କିଛି ହେଉଛି ଘ୍ରାଣ ସୂଚକ। ତାର କ'ଣ ପ୍ରାକୃତିକ ସୂଚକ ବେଲେ କ'ଣ? ଯେଉଁଟା ପ୍ରକୃତି ଆମକୁ ଦେଇଛି, ପରିବେଶ ଦ୍ୱାରା ଆମେ ଯାହାକୁ ଆଣିକିରି ଅମ୍ଳ ଆଉ କ୍ଷାର ଜାଣିବା ପାଇଁ ବ୍ୟବହାର କଲେ, ବୁଝିଲା, ତାକୁ କ'ଣ କୁହାଯାଉଛି? ପ୍ରାକୃତିକ ସୂଚକ। ଯେମିତିକି ବନ୍ଧାକୋବି, ଲାଲ ବନ୍ଧାକୋବି ପତ୍ର, ସିଏ ଗୋଟେ ପ୍ରାକୃତିକ ସୂଚକ। ଆଉ ଗୋଟେ ହେଲା ହଳଦୀ, ସିଏ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ଆଉ ଗୋଟେ ହେଲା ଆମର ବିଭିନ୍ନ ପ୍ରକାର ଫୁଲ ଅଛି, ତିନିଟା ଫୁଲ ତୁମ ବହିରେ ମେନସନ୍ କରାହେଇଛି, ବୁଝିଲା? ହାଇଡ୍ରଞ୍ଜିଆ ବୋଲି ଗୋଟେ ଫୁଲ, ସିଏ ମଧ୍ୟ କ'ଣ ଗୋଟେ ପ୍ରାକୃତିକ ସୂଚକ, ବହୁତ ବାର ପରୀକ୍ଷାରେ ଆସୁଛି, ବୁଝିଲା? ହେଲେ ତାର ଟେବୁଲ ବନେଇଦେବା, ସେ ଟେବୁଲଟା ତୁମେ ମନେ ରଖିବ। ଇଏ ଥିଲା କ'ଣ? ପ୍ରାକୃତିକ ସୂଚକ। ଇଏ ଥିଲା କ'ଣ? ପ୍ରାକୃତିକ ସୂଚକ। ତାପରେ ଆମେ କ'ଣ ପଢ଼ିବା କହିଲ? ତାପରେ ଆମେ କ'ଣ ପଢ଼ିବା ନା ଘ୍ରାଣ ସୂଚକ। ମାନେ କେତେଟା ଏମିତି ଜିନିଷ ଅଛି ଯେଉଁଟାକି ଆମେ କ'ଣ କରୁଛେ ନା ଶୁଙ୍ଘିକିରି ତାର ଯଦି ରଙ୍ଗ ମାନେ କ'ଣ ତା ବାସ୍ନା ଯଦି ଚେଞ୍ଜ ହେଇଗଲା। ଆକ୍ଚୁଆଲି ମନେକର ଗୋଟେ ଜିନିଷ ହେଉଛି ପିଆଜ, ଆଉ ଗୋଟେ ହେଉଛି ଲବଙ୍ଗ। ଆଙ୍କୁ ଯେତେବେଳେ ଆମେ ଶୁଙ୍ଘିବା ମାନେ ଆଙ୍କର ଗୋଟେ ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି ନା, କିନ୍ତୁ ଆଙ୍କୁ ଯଦି ଆମେ ଅମ୍ଳରେ କିମ୍ବା କ୍ଷାରରେ ବୁଡ଼େଇ ଦେବା, ଆଙ୍କର ବାସ୍ନା ଚେଞ୍ଜ ହେଇଯିବ, ବୁଝିଲା? ଏମାନଙ୍କ ଦ୍ରବଣ ପ୍ରସ୍ତୁତ କରିକି ଯଦି ଆମେ ଅମ୍ଳରେ କିମ୍ବା କ୍ଷାରରେ ବୁଡ଼େଇ ଦେବା, ଏମାନଙ୍କ ବାସ୍ନା ପରିବର୍ତ୍ତନ ହେଇଯିବ। ସେ ବାସ୍ନାକୁ ନେଇକରି ଆମେ ଜାଣିପାରିବା ଗୋଟେ ଅମ୍ଳ କିମ୍ବା କ୍ଷାର। ଆଉ ସଂଶ୍ଳେଷିତ ସୂଚକ ମତଲବ କ'ଣ? ତାକୁ ଆମେ ନିଜେ ତିଆରି କରୁଛନ୍ତି। ଏବେ ପିଆଜ ଆମେ ତିଆରି କଲେ କି? ହଳଦୀ ଆମେ ତିଆରି କରୁଛେ କି? ତିଆରି କରୁଛେ କି? ମନ୍ଦାର ଫୁଲ ଆମେ କ'ଣ ତିଆରି କରୁଛନ୍ତି କି? କିମ୍ବା ସେ ଯେଉଁ କ'ଣ ହାଇଡ୍ରଞ୍ଜିଆ ଫୁଲ ଆମେ କ'ଣ ତିଆରି କରୁଛନ୍ତି? ପ୍ରକୃତି ଆମକୁ ଦେଇଛି। ହେଲେ ମଣିଷ ମଧ୍ୟ କ'ଣ କରୁଛି ନା ଅମ୍ଳ କିମ୍ବା କ୍ଷାର ଚିହ୍ନିବା ପାଇଁ କିଛି ସୂଚକ ବ୍ୟବହାର କରୁଛି, ତିଆରି କରୁଛି। ସେ ଯେଉଁ ସଂଶ୍ଳେଷିତ ହୋଇଥିବା ବା ତିଆରି ହେଇଥିବା ସୂଚକକୁ କୁହାଯାଉଛି ସଂଶ୍ଳେଷିତ ସୂଚକ। ମଣିଷ ଯେଉଁଟା ତିଆରି କରୁଛି, ବୁଝିଲ, ତାକୁ କ'ଣ କୁହାଯାଉଛି? ସଂଶ୍ଳେଷିତ ସୂଚକ। କିଏ କିଏ? ଫେନଲଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ। ତୁମକୁ କ୍ଲାସ୍ କରିବା ସମୟ ଦେଖେଇଥିଲି ନା ନାଇଁ ଆଣିକିରି? ଫେନଲଫଥାଲିନ୍ଟା ହେଉଛି କଲରଲେସ୍। ଫେନଲଫଥାଲିନ୍ଟା କ'ଣ? କଲରଲେସ୍। ବୋଲେ ଆମର ପାଣି ଯେମିତିକାର, ସେ ଫେନଲଫଥାଲିନ୍ ମଧ୍ୟ ଠିକ୍ ସେମିତିକାର ଆଗା। ମିଥାଇଲ୍ ଅରେଞ୍ଜଟା ହେଉଛି ଗୋଟେ ଟାଇପ୍ର ଅରେଞ୍ଜ ଟାଇପ୍ର, ତୁମକୁ ଆଣି ଦେଖେଇଥିଲି। ତାଙ୍କୁ କ'ଣ କରାହେଉଛି ନା କ୍ଷାର ସୂଚନା କରିବା ପାଇଁ ବ୍ୟବହାର କରାହେଉଛି, କ୍ଷାରକ ଗୁଡ଼ିକୁ ସୂଚନା ଦେବା ପାଇଁ। ହେଲା, ଆମେ ଯେତେବେଳେ କ'ଣ କରିଥିଲେ ମନେ ପକ, ସୋଡ଼ିୟମ୍ ଟିକେ ନେଇଥିଲେ, ସୋଡ଼ିୟମ୍ ପାଣିରେ ପକାଇଥିଲେ, ଦ୍ରୁତ ରିଆକ୍ସନ୍ ହେଇଥିଲା ନା ନାହିଁ? ଫୁଟିଥିଲା, ପୁରା ବ୍ଲାଷ୍ଟରେ ପୁରା ଧୂଆଁ ଫୁଆଁ ବାହାରି ପୁରା ନିଆଁ ହେଇ ଜଳୁଥିଲା ନା ନାହିଁ? ତାପରେ ସେଇ ଭିତରେ ଆମେ କ'ଣ ପକାଇଥିଲେ ନା ଟିକେ ଫେନଫଥାଲିନ୍ ଟିକେ ପକାଇଥିଲେ, କ'ଣ ହେଇଥିଲା କୁହ? ରଙ୍ଗଟା କ'ଣ ହେଇଥିଲା? ସେ ପାଣି ରଙ୍ଗଟା କ'ଣ ହେଇଯାଇଥିଲା କୁହ? ଗୋଲାପୀ ରଙ୍ଗ ହେଇଯାଇନଥିଲା? ସେ ପାଣିରେ ଯେଉଁ ମାନେ କ'ଣ ଦେଖ, ଆମେ ଗୋଟେ ବିକର ନେଇଥିଲେ, ଏମିତିକା ଗୋଟେ ବିକର ନେଇନଥିଲେ? ଏ ବିକର ଆମେ କ'ଣ ପକାଇଥିଲେ? ସୋଡ଼ିୟମ୍ ଟିକେ ପକାଇଲେ ପୁରା ଛିନଛତର ଫାଟି ଯାଇଥିଲା। ସେ ଭିତରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଇଥିଲା, ଯେଉଁଟାକି ଗୋଟେ କ୍ଷାରଟା। ସେଥିରେ ଆମେ ଯେତେବେଳେ ଫେନଫଥାଲିନ୍ ଟିକେ ପକାଇଲେ, ଏଇଟା କ'ଣ ହେଲା? ପୁରା ପିଙ୍କ କଲର୍ ହେଇଗଲା ନା ନାହିଁ? ଦେଖେଇ ନଥିଲି ତୁମକୁ? ଆଉ ନ ଦେଖିଲା ବେଳେ ସବୁ ହେଉଛ। ହେଲେ କ'ଣ ନା କ୍ଷାର ଗୁଡ଼ିକୁ ସୂଚନା ଦେବା ପାଇଁ ସେଇଗୁଡ଼ିକୁ ବ୍ୟବହାର କରାହେଉଛି, ବୁଝିଲା, ଫେନଫଥାଲିନ୍କୁ। ତ ବର୍ତ୍ତମାନ ଆମେ କ'ଣ ସୂଚକର ଗୋଟେ ଟେବୁଲ ବନେଇବା, ସେଇଟା ତୁମେ ରାଇଟ୍ ଡାଉନ୍ କରିଦେବ, ଖାତା କାଢ଼ି ଲେଖ। ଇଏ ହେଉଛି ଗୋଟେ ଟେବୁଲଟା, ଯେଉଁଟାକୁ ମୁଁ ତୁମକୁ ବର୍ତ୍ତମାନ କହିଲି, ତାକୁ ଗୋଟେ ଟେବୁଲ ଆକାରରେ ମେନସନ୍ କରିଦେଲି। ଏଇ ଭିତରୁ ବିଟି ପଚାରିବା ସମ୍ଭାବନା ଟିକେ ରହିଛି, ବୁଝିଲ କି? ବିଟି ପଚାରିବାର ସମ୍ଭାବନା ଟିକେ ଅଛି, ସେଥିଲାଗି ଟେବୁଲଟା କରିବା ପାଇଁ ମୁଁ ନିଜକୁ ମାନେ କ'ଣ ଯେ କହିଲ ଯୋଗ୍ୟ ମନେ କଲି, ବୁଝିଲା? ଧ୍ୟାନ ଦେବା। ଦେଖ, ସୂଚକ ତିନି ପ୍ରକାର ବୋଲି ତୁମ ବହିରେ ମେନସନ୍ କରାହେଇଛି। କ'ଣ ମାନେ ତୁମ ବହିରେ ଲେଖା ହେଇନି ଯେ ସୂଚକ ତିନି ପ୍ରକାର ବୋଲି। ଟୋଟାଲି ଓଭରଅଲ୍ ପାଠକୁ ଯେତେବେଳେ ପଢ଼ିବା, ସେତେବେଳେ ଆମେ ଜାଣିପାରିବା ସୂଚକ ବୋଲି ଆମେ ତିନି ଭାଗରେ ବିଭକ୍ତ କରିପାରିବା ସୂଚକଟାକୁ। କ'ଣ ନା ଯେଉଁଟା ପ୍ରକୃତି ଆମକୁ ଦେଇଛି, ଯାହାକୁ ଧରିକିରି ଆମେ କ'ଣ କରିବା, ଗୋଟେ ଅମ୍ଳ କିମ୍ବା କ୍ଷାର ଚିହ୍ନିବା, ତାକୁ ହେଉଛି ଗୋଟେ ପ୍ରକାର ସୂଚକ। ଯେହେତୁ ସେ ପ୍ରକୃତି ଆମକୁ ଦେଇଛି, ସେଥିରେ କୁହାଗଲା ପ୍ରାକୃତିକ ସୂଚକ। ଏମିତି କିଛି ସୂଚକ ଅଛି ଯେଉଁଗୁଡ଼ିକ ଆମେ ଅମ୍ଳରେ କିମ୍ବା କ୍ଷାର ଯଦି ବୁଡ଼େଇବା ମାନେ ତାଙ୍କର ଗନ୍ଧରେ ପରିବର୍ତ୍ତନ ହେଇଯିବ, ବାସ୍ନାରେ ପରିବର୍ତ୍ତନ ହେଇଯିବ, ଯାହାକୁ କୁହାହେଉଛି ଘ୍ରାଣ ସୂଚକ। ଆଉ ଏମିତି କିଛି ସୂଚକ ଅଛି, ଏ ଦୁଇଟାକୁ ବ୍ୟବହାର କରିବା ପରିବର୍ତ୍ତେ ବି ଆଉ କିଛି ଅମ୍ଳ ଆଉ କ୍ଷାରକ ଚିହ୍ନିବା ପାଇଁ ଆହୁରି ଆବଶ୍ୟକତା ପଡ଼ିଲା, ଯାହାଫଳରେ ବୈଜ୍ଞାନିକ ଗାରରେ ସୃଷ୍ଟି କରାଯାଇଛି ଏ ଦୁଇଟା ସୂଚକ। କ'ଣ? ମିଥାଇଲ୍ ଅରେଞ୍ଜ ଆଉ ଫିନଫଥାଲିନ୍। ଏକ୍ସପେରିମେଣ୍ଟ କରି ଦେଖାଇବା ସମୟ ଦେଖାଇଥିଲି ଫିନଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜକୁ। ଏ ମିଥାଇଲ୍ ଅରେଞ୍ଜ କ'ଣ କରିବ? ଅମ୍ଳରେ ଯେତେବେଳେ ମିଥାଇଲ୍ ଅରେଞ୍ଜଟା ବୁଡ଼େଇ ଦେବ, ସେ ଟିକେ ଲାଲ କଲର୍ ହେଇଯିବ, କ୍ଷାର ଯେତେବେଳେ ବୁଡ଼େଇ ଦେଲେ ହଳଦିଆ ହେଇଯିବ। ଠିକ୍ ସେଭଳି ଫିନଫଥାଲିନ୍ କ'ଣ କରାହେବ? ଯେତେବେଳେ ତୁମେ ଅମ୍ଳରେ ବୁଡ଼େଇବ, ନୋ ଚେଞ୍ଜ, କିଛି ଚେଞ୍ଜ ହେବନି, ଯେହେତୁ ଏଇଟା ଗୋଟେ କଲରଲେସ୍, ପାଣି ଭଳିଆ। ପାଣିର କ'ଣ କଲର୍ ଅଛି କି? ସେଟା ହେଉଛି କଲରଲେସ୍। ଠିକ୍ ସେଭଳି ଫିନଲଫଥାଲିନ୍ର ମଧ୍ୟ କିଛି କଲର୍ ନାହିଁ। ଆକୁ ଯେତେବେଳେ ତୁମେ କ୍ଷାରରେ ବୁଡ଼େଇ ଦେବ, କ'ଣ ହେଇଯିବ? ଗୋଲାପୀ କଲର୍ ହେଇଯିବ, ପୁରା ପିଙ୍କ କଲର୍ ହେଇଯିବ। ସେଥିପାଇଁ ତୁମେ ଦେଖୁଛ, ଏ ଫିନଲଫଥାଲିନ୍ ନାହିଁ କ୍ରାଇମ୍ ପାଇଁ ବ୍ୟବହାର କରାଯାଉଛି। କ୍ରାଇମ୍ ବେଲେ କ'ଣ? ମନେକର କିଏ ମନେକର ଜଣେ ଲାଞ୍ଚ ନେଉଛି। ମନେକର ଭାବ ଆମର ଅଞ୍ଚଳର କେହି ଜଣେ କ'ଣ ନେଉଛି? ଲାଞ୍ଚ ନେଉଛି, ଯେକୌଣସି କାମ କରିବା ପାଇଁ ଲାଞ୍ଚ ନେଉଛି। ବେଲେ କ୍ରାଇମ୍ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି ଜାଣିଛ ନା? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି ନା, ତାଙ୍କେ କ'ଣ କରିବେ ନା, ପଇସାକୁ ନେଇ ଗୋଟେ ଲୋକଟାକୁ କହିବେ, ତୁମେ ଯାଇକି ତାକୁ ଲାଞ୍ଚ ଦିଅ। ସେ ପଇସାରେ ବୁଡ଼ା ହେଇଯାଇଥିବ କ'ଣ? ଫିନଫଥାଲିନ୍। ପଇସାଟାକୁ ଫିନଫଥାଲିନ୍ରେ ବୁଡ଼ା ହେଇଯାଇଥିବ, ବୁଡ଼େଇ ଶୁଖା ହେଇଯାଇଥିବ। ତାକୁ ଦିଆହେଇଯିବ କାହାକୁ ନା, ଗୋଟେ ଲୋକକୁ ଦିଆହେଇଯିବ, ତାକୁ ତୁମେ ତାকে ନେଇକିରି ଲାଞ୍ଚ ଦିଅ, ସେ ଲାଞ୍ଚ ନେଉଛି ନା ନାହିଁ। ଧର ମୁଁ ଗୋଟେ ବଡ଼ ପଦସ୍ଥ ଅଫିସର, ମୋତେ ଆଣିଲା ଆମର କିଏ ବତକ ଭାଇ ଆଣି ମୋତେ ପଇସା ଦେଲା ବେଲେ ମୁଁ କ'ଣ ତାକୁ ଗଣି ସାଇଜେ ରଖିଦେଲି, ହଁ ନା ନାହିଁ? ଯେତେବେଳେ ମୋତେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଇଲେ ନା, ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ଲୋକମାନଙ୍କ ଠାରୁ, ନିରୀହ ଲୋକମାନଙ୍କ ଠାରୁ କ'ଣ ନେଉଛନ୍ତି? ଲାଞ୍ଚ ନେଉଛନ୍ତି। ବୋଲେ ସିଏ କ'ଣ ନାହିଁ ତ, ମୁଁ ଲାଞ୍ଚ ନେଇନି ତ। ବୋଲେ କ'ଣ କହିବେ ନା, ଲାଞ୍ଚ ନେଇନାହାନ୍ତି। କ'ଣ କରିବେ ସେ ସମୟରେ ନା, କ୍ଷାର ଟିକେ ଆଣିବେ। କ'ଣ ଆଣିବେ? କ୍ଷାର, ଯେକୌଣସି କ୍ଷାର ଟିକେ ଆଣିବେ। ସେ କ୍ଷାର ପାଣିଟାରେ ତାକୁ କୁହାହେବ ହାତ ବୁଡ଼ା ବୋଲି। ଅର୍ଥାତ୍ ଗୋଟେ ମଗଡ଼ାରେ କିମ୍ବା ଯେକୌଣସି ଗୋଟେ ପାତ୍ରରେ ପାଣି ଟିକେ ରଖାହେବ, ସେ ପାଣିରେ ତାକୁ ହାତ ବୁଡ଼ା ବୋଲି କୁହାହେବ। ତା ଆଙ୍ଗୁଠିରେ ଲାଗିଛି କ'ଣ? ଫିନଲଫଥାଲିନ୍ ଲାଗିଛି ନା ନାହିଁ? ସେ ଗଣିଛି ଫିନଲଫଥାଲିନ୍ ଲାଗିଥିବ। ଯେତେବେଳେ ତାକୁ କ୍ଷାରରେ ବୁଡ଼େଇ ଦେବା, ସେ କ୍ଷାର ରଙ୍ଗଟା କ'ଣ ହେଇଯିବ କୁହ? ଗୋଲାପୀ ରଙ୍ଗ ହେଇଯିବ ନା ନାହିଁ? ଏଥିରୁ କ'ଣ ଜଣାପଡ଼ିଲା? ଚୋର ହୁଆ, ତୁ ନେଇଛୁ, ଚୋରେଇଛୁ, ତୁ ଚୋରେଇଥିବା ଯୋଗୁଁ ତୋ ହାତ ଆଜି କ'ଣ ହେଲା? ରଙ୍ଗ ହେଲା, ତୋ ମୁହଁ ଏଥର ରଙ୍ଗ କରାହେଇଯିବ କହିକି ତାର କ୍ରାଇମ୍ ଲୋକମାନଙ୍କ ପାଖରେ ଉପସ୍ଥାପନା କରିଦିଆଯାଉଛି। କାହାକୁ ବ୍ୟବହାର କରାଯାଉଛି କ'ଣ? ଫିନଲଫଥାଲିନ୍କୁ ବ୍ୟବହାର କରାଯାଉଛି। ବୁଝିଲା? ଏତିକ ଲେଖିପାରିଲ, ମେନସନ୍ ହେଲା। ପୁଣି ବର୍ତ୍ତମାନ ଆମେ କ'ଣ କରିବା ନା, ଅମ୍ଳ ଆଉ କ୍ଷାର ବିଷୟ ଟିକେ ଅଧିକ ଜାଣିବା। ତୁମ ବହିରେ କିଛି ଅମ୍ଳ ଦେଇଛି, ପାଞ୍ଚଟା ପାଖାପାଖି ଅମ୍ଳ ଦେଇଛି, ସେ ଅମ୍ଳର ଗୋଟେ ଟେବୁଲ୍ ବନେଇବା। ଚାରି ପାଞ୍ଚଟା କ୍ଷାର ଦେଇଛି, ସେ କ୍ଷାରର ଗୋଟେ ଟେବୁଲରେ ବନେଇଦେବା। ଆଉ ସେ ଅମ୍ଳ ଆଉ ସେ କ୍ଷାର ହିଁ ବାରମ୍ବାର ବ୍ୟବହୃତ ହେବ। ଆଉ ଏଇ ପାଠରେ ଧାତୁ ବିଷୟରେ ବି ଟିକେ ଅଛି। ଅମ୍ଳ, କ୍ଷାରକ, ଲବଣରେ ଚାରି ପାଞ୍ଚଟା ଧାତୁ ଅଛି, ସେ ଧାତୁର ମଧ୍ୟ ଗୋଟେ ଟେବୁଲ ବନେଇଦେବା, ଯାହାଫଳରେ ତୁମେ ପଢ଼ିବାଟା ପୁରା ସହଜ ହେଇଯିବ। ବୁଝିଲ? କ'ଣ କ'ଣ ଅମ୍ଳ ମେନସନ୍ ଅଛି? ଗୋଟେ ହେଉଛି HCl, HCl, hydrochloric acid। ଆଉ ଗୋଟେ ଅଛି H2SO4, sulphuric acid। ଆଉ ଗୋଟେ ଅଛି HNO3, nitric acid। ଏ ତିନିଟା ଏସିଡ୍ ଟିକେ ବାରମ୍ବାର ବ୍ୟବହୃତ ହେଉଛି। ଆଉ ଗୋଟେ ବିଟ୍ରେ ତୁମକୁ ପଚାରି ଦେଇପାରି ଦେଉଛି, ମିଥାନୋଇକ୍ ଏସିଡ୍ ହେଲେ ପଚାରୁଛି। ବୁଝିଲା? କ'ଣ methanoic acid? HCOOH, methanoic acid। ଆଉ ଗୋଟେ ଏସିଡ୍ ହେଉଛି ତୁମମାନଙ୍କ ଯେଉଁ ଭିନେଗାର ଖାଉନ, ଭିନେଗାରର ମାନେ କ'ଣ କେଉଁ ଏସିଡ୍ ଥାଉଛି କହିଲ ଭିନେଗାରରେ? Acetic acid. Acetic acid ହେଉଛି CH3COOH, acetic acid। ବୁଝିଲା? ଏମିତି ଏ ଯେଉଁ ଚାରି ପାଞ୍ଚଟା ଏସିଡ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିଲା? ଠିକ୍ ସେଭଳି କ୍ଷାର ମଧ୍ୟ ଅଛି। ଆଉ ଯେମିତି କ୍ଷାର ହେଉଛି potassium hydroxide, sodium hydroxide, magnesium hydroxide, ଏଭଳି ସବୁ କ୍ଷାର ଗୁଡ଼ିକ ଅଛି। ସେ କ୍ଷାରର ବି ଗୋଟେ ଟେବୁଲ୍ ବନେଇବା। ତା ସହିତ କିଏ କ'ଣ ଆମର କିଛିଟା ଧାତୁ ଅଛି, ଯେମିତିକି ସୋଡ଼ିୟମକୁ ବ୍ୟବହାର କରାହେଉଛି, ମ୍ୟାଗ୍ନେସିୟମକୁ ବ୍ୟବହାର କରାହେବ। ହଁ, ତାପରେ ଆମର ବ୍ୟବହାର କର ଜିଙ୍କକୁ ବ୍ୟବହାର କରାହେଉଛି। ବୁଝିଲା ନା ନାହିଁ? ଏଇ ପାଠରେ ତୁମେ ନାଇଁ କି ତିନିଟା ଧାତୁକୁ ବ୍ୟବହାର କରିପାରିବନି। ତିନିଟା ଧାତୁକୁ, ଯେମିତିକି ତିନିଟା ଧାତୁ କ'ଣ କ'ଣ ଏ ପାଠରେ ଆମେ ବ୍ୟବହାର କରିବା ନାହିଁ। କାହାକୁ କାହାକୁ? ଗୋଟେ ହେଉଛି କପରକୁ। କାହାକୁ? ଅମ୍ଳ, କ୍ଷାରକ, ଲବଣରେ ଆମେ କପରକୁ ବ୍ୟବହାର କରିବାନି। ଆଉ ଗୋଟେ ହେଉଛି ରୂପା, Ag, silver. ଆଉ ଗୋଟେ ହେଉଛି ସୁନା, Au। ଏ ତିନିଟା ଧାତୁକୁ ଆମେ ବ୍ୟବହାର କରିବାନି, କାରଣ ଏମାନେ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିଲା? ହେତୁ ରଖିଥିବା ଗୋଲ୍ଡେନ୍ ପଏଣ୍ଟ। ଏ ତିନିଟା ଧାତୁ କିଏ କିଏ? କପର ବା ତମ୍ବା, ସିଲଭର ବା ରୂପା, ଆଉ Au gold. ଏ ତିନିଟା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ବୁଝିଲା ତ? ଗୋଟେ ଟେବୁଲ ବନେଇଦେବା, ବନେଇବା। ଏତିକ ତୁମେମାନେ ସ୍କ୍ରିନସଟ୍ ମାରିଲେ, ସ୍କ୍ରିନସଟ୍, ଅନଲାଇନ୍ ପିଲାମାନେ ସ୍କ୍ରିନସଟ୍ କରିପାରିବ, ଅଦରୱାଇଜ୍ ଅଫଲାଇନ୍ ପିଲାମାନେ କ'ଣ ଆକୁ ରାଇଟ୍ ଡାଉନ୍ କରିଦେବ। ଓକେ, ଠିକ୍ ଅଛି। ଏଠି ଦେଖ, ଆମେ ଅମ୍ଳର ନାଁ ଆଉ ତାର ସଂକେତ ଲେଖିଛେ, କ୍ଷାରର ନାଁ ଆଉ ତାର ସଂକେତ ଲେଖା ହେଇଛି। ଏତିକ ଅମ୍ଳ ଆଉ ଏତିକ କ୍ଷାର ଟୋଟାଲି ତୁମ ପାଠୁଡ଼ାରେ ଆବଶ୍ୟକ ହେବ, ପୁରା ପାଠୁଡ଼ାରା ପଢ଼ିବା ପାଇଁ। ତା ସହିତ କିଛି ଧାତୁ ମଧ୍ୟ ତୁମର ବ୍ୟବହାର ହେବ, ଧାତୁ, ଅଧାତୁ। ବୁଝିଲା? ଏମିତି ବହୁତ କିଛି ଜିନିଷ ଅଛି। ଯେତେବେଳେ ଆମେ ଧୀରେ ଧୀରେ ଅମ୍ଳର ରାସାୟନିକ ଗୁଣଟା ପଢ଼ି ପଢ଼ିଯିବା, ଏମାନେ ପରସ୍ପର ସହିତ କେମିତି ପ୍ରତିକ୍ରିୟା କରନ୍ତି, ବୁଝିଲା? ଅନ୍ୟ ପଦାର୍ଥ ସହିତ, ସେ ଧାତୁ ସହିତ ହେଉ ଅମ୍ଳ ପ୍ରତିକ୍ରିୟା ହେଉ କିମ୍ବା କ୍ଷାର ଧାତୁ ସହିତ ପ୍ରତିକ୍ରିୟା ହେଉ କିମ୍ବା କ'ଣ କିସ, ସବୁ ଆଗେ ଯେତେବେଳେ ଡିଟେଲ୍ସ ପଢ଼ିବା, ସେ ସମୟରେ ଏଗୁଡ଼ିକ ହିଁ ବ୍ୟବହାର କରିବା। ବୁଝିଲା? ଏ ଅମ୍ଳକୁ ହିଁ ବ୍ୟବହାର କରିବା, ଏ କ୍ଷାରକୁ ହିଁ ବ୍ୟବହାର କରିବା। ସେଥିଲାଗି ଆକୁ ତୁମେ ମନେ ରଖିଥିବ। ଆଉ ଯେମିତିକି କିଛି ଧାତୁକୁ ମଧ୍ୟ ଆମେ ବ୍ୟବହାର କରିବା, ଯେମିତିକି ସୋଡ଼ିୟମ୍, ହେଲା, ଆଉ ଗୋଟେ ହେଉଛି ପୋଟାସିୟମ୍, ଆଉ ଗୋଟେ ହେଉଛି କ୍ୟାଲସିୟମ୍, ବୁଝିଲା, ମ୍ୟାଗ୍ନେସିୟମ୍, ତା ସହିତ ଜିଙ୍କ। ଏତିକ ଧାତୁକୁ ଆମେ ଯେଉଁ ପଞ୍ଚସଖା ନାଇଁ, ଦେଖ ପାଞ୍ଚଟା ଧାତୁ ଅଛି, ଏ ପଞ୍ଚସଖାକୁ ବାରମ୍ବାର ବ୍ୟବହାର। ଆଉ ଗୋଟେ ଅଛି ଲୁହା ଏଫି। ଏତିକୁ ଆମେ ବ୍ୟବହାର କରିବା, ବୁଝିଲା? ଛଅଟା ଜିନିଷ ବୁଝିପାରିଲ ତ? ବର୍ତ୍ତମାନ ତୁମେ ଅମ୍ଳ ଆଉ କ୍ଷାରକର କ'ଣ ଡେଫିନେସନ୍ ପଢ଼ିଲେ, ତା ସହିତ କ'ଣ ନା ଅମ୍ଳ ଆଉ କ୍ଷାରକୁ କେମିତି ସୂଚନା ପାଇବା ତାର ଟେବୁଲ୍ ପଢ଼ିଲେ, ଆଉ ତା ସହିତ କେତୋଟା ଅମ୍ଳ ଆଉ କେତୋଟା କ୍ଷାରର ନାମ ପଢ଼ିଲେ।